ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର 15 ଦିନର ଯେଉଁ ଅଣସର ସମୟରେ କେବଳ ତାଙ୍କର ପ୍ରିୟ ସେବକ ଦଇତାପତି ସେବକମାନଙ୍କ ବ୍ୟତୀତ ଅନ୍ୟ କେହି ସେ ଯେଉଁ ଅଣସର ଘରେ କେହି ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଏଭଳି ଏକ ସମୟ ଆସିଥିଲା, ଜଣେ ତାନ୍ତ୍ରିକ ଆସିଥିଲେ। ସେ ତନ୍ତ୍ରବିଦ୍ୟା ବଳରେ ନିଜକୁ ଭ୍ରମର ରୂପ ଧାରଣ କରିଥିଲେ ଏବଂ ଭ୍ରମର ରୂପ ଧାରଣ କରି ସେଇ ଯେଉଁ ଅଣସର ତାଟି ଭିତରେ ପ୍ରବେଶ କରିଯାଇଥିଲେ। ଯାହାଫଳରେ କି ସେଠାରେ କ'ଣ ହେଇଥିଲା ନା, ଏକ ପଦ୍ମ ଉପରେ ସେ ବିମୋହିତ ହୋଇ ସେ ପଦ୍ମ ଉପରେ ବସି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପଦ୍ମ ମଧ୍ୟ ମୁଦ୍ରିତ ହୋଇଯାଇଥିଲା। ଯାହାଫଳରେ କି ସେ ଯେଉଁ ଭ୍ରମର ରୂପୀ ସେ ଯେଉଁ ତାନ୍ତ୍ରିକ, ସେ କ'ଣ ହେଲା, ପ୍ରାଣ ଭୟରେ ତାଙ୍କର ଜୀବନ ଚାଲିଯିବା ଆଶଙ୍କାରେ ସେ ଦକ୍ଷିଣକାଳୀକୁ ସେ ପ୍ରାର୍ଥନା କରିଥିଲେ। ଯାହାଫଳରେ କି ମାନେ ଏଇ ଯେଉଁ ଜଗନ୍ନାଥ ସ୍ୱୟଂ ଦକ୍ଷିଣକାଳୀ ରୂପରେ ସେ ଆବିର୍ଭୂତ ହୋଇ ତାଙ୍କୁ ରକ୍ଷା କରିଥିଲେ। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମର ଆପଣମାନେ ଜାଣନ୍ତି ଯେ ମହାପ୍ରଭୁ ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ସେ ସ୍ନାନ ମଣ୍ଡପରେ 108 ଗରା ଜଳରେ ସେ ସ୍ନାନ କରନ୍ତି। ଶୀତଳା କୂଅର ଥଣ୍ଡା ଜଳ 108 ଗରା ଜଳରେ ସ୍ନାନ କରିବା ଫଳରେ କ'ଣ ହୁଏ ନା, ମହାପ୍ରଭୁମାନେ ଜ୍ୱରରେ ଆକ୍ରାନ୍ତ ହୁଅନ୍ତି। ଯେହେତୁ ମହାପ୍ରଭୁ ଏଠାରେ ମାନବୀୟ ଲୀଳା କରୁଛନ୍ତି, ତେଣୁ ମଣିଷଙ୍କ ଭଳି ସେ ମଧ୍ୟ ଜରୁଆ ରୋଗୀ ଭଳି ସେ କ'ଣ କରନ୍ତି, ଆଉ ରତ୍ନ ସିଂହାସନକୁ ନ ଯାଇ ସେ କ'ଣ କରନ୍ତି, ଅଣସର ତାଟିରେ, ଅଣସର ପିଣ୍ଡି, ଯାହାକି ରାଘବ ଦାସ ମଠ ସେ ଅଣସର ପିଣ୍ଡି ଯୋଗାଇ ଦିଅନ୍ତି। ସେଇ ଯେଉଁ ତାଟି ଉପରେ ତାକୁ ତାଳ ବରଡ଼ାରେ ସୁନ୍ଦର ଭାବରେ ତାଟି ପ୍ରସ୍ତୁତ କରାଯାଏ ଏବଂ ସେଇ ତାକୁ ଆବଦ୍ଧ କରାଯାଏ। ତା ମଧ୍ୟରେ କେବଳ ତାଙ୍କର ପ୍ରିୟ ସେବକ ଯିଏକି ବିଶ୍ୱାବସୁ ଏବଂ ବିଦ୍ୟାପତି ବ୍ରାହ୍ମଣଙ୍କର ତାଙ୍କରି ଯେଉଁ ଲଳିତାଙ୍କ ଠାରୁ ଯେଉଁ ଜନ୍ମ ନେଇଥିବା ଯେଉଁ ସନ୍ତାନ, ଯେଉଁ ତାଙ୍କରି ବଂଶଧର, ଯେଉଁମାନେ କି ଦଇତା ମହାପାତ୍ର ଏବଂ ଶୁଦ୍ଧ ସୁଆରମାନେ, ସେମାନେ ହିଁ ତାଙ୍କରି ଯେଉଁ ପତି ମହାପାତ୍ର ଏବଂ ଶୁଦ୍ଧ ସୁଆର ବ୍ୟତୀତ ଅନ୍ୟ କେହି ତାଙ୍କରି ସେବା କରିପାରିବେ ନାହିଁ। ତେଣୁ ସେମାନେ ସେ ଯେଉଁ ଦଇତାପତି ମାନେ, ସେମାନେ ଶୁଦ୍ଧଭୂତ ଭାବରେ ତାଙ୍କର ହବିଷ୍ୟ ଗ୍ରହଣ କରି ଅତ୍ୟନ୍ତ ପବିତ୍ର ଭାବରେ ଧଳା ବସ୍ତ୍ର ପରିଧାନ ପୂର୍ବକ ମହାପ୍ରଭୁଙ୍କୁ ଧଳା ପୁଷ୍ପ ଅର୍ପଣ ଏବଂ ବିଭିନ୍ନ ପ୍ରକାରର ପଥି ପାଚନ ଦେଇ ତାଙ୍କର ସେବା ଶୁଶ୍ରୂଷା କରନ୍ତି ଏବଂ ସର୍ବସାଧାରଣ ତାଙ୍କର ଦର୍ଶନ ନିଷେଧ। ସେଇଥିପାଇଁ କ'ଣ କରାଯାଏ, ପଟିଦିଅର ବ୍ୟବସ୍ଥା ରହିଛି। ପଟିଦିଅମାନଙ୍କୁ ସେ କିଭଳି ଭାବରେ ଜଗନ୍ନାଥଙ୍କୁ ନାରାୟଣ ପଟିଦିଅ ରୂପରେ ଏବଂ ତାପରେ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ରୂପରେ, ଏଇଭଳି ଭାବରେ ତାଙ୍କର ପଟିଦିଅମାନଙ୍କୁ ସୁନ୍ଦର ଭାବରେ ତାକୁ ସଜ୍ଜିତ କରି ତାଙ୍କର ସମସ୍ତେ ଦର୍ଶନ କରନ୍ତି ଏବଂ ଅଲାରନାଥଙ୍କର ମଧ୍ୟ ଦର୍ଶନ କରନ୍ତି। ଏହି ସମୟରେ ଯଦି ଅଲାରନାଥଙ୍କର ଦର୍ଶନ କରିବେ, ତାହେଲେ ଜଗନ୍ନାଥ ଦର୍ଶନର ଫଳ ମଧ୍ୟ ମିଳିବ। କିନ୍ତୁ ଥରେ କ'ଣ ହେଲା, ଜଣେ ତାନ୍ତ୍ରିକ ଆସିଲେ। ସେ ତାନ୍ତ୍ରିକ ମାନେ ବିଖ୍ୟାତ ତାନ୍ତ୍ରିକ, ସେ ପୁରୀ ଆସିଲେ। ସେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେତେବେଳେ ରାଜାଙ୍କ ସହିତ ରାଜା ମଧ୍ୟ ତାଙ୍କୁ ବହୁତ ସମାଦର କଲେ, ସ୍ୱାଦର କଲେ, କାରଣ ସେ ଜଣେ ପ୍ରସିଦ୍ଧ ତାନ୍ତ୍ରିକ। ତନ୍ତ୍ରବିଦ୍ୟା ବଳରେ ସେ ସାଙ୍ଗେ ସାଙ୍ଗେ ଗୋଟିଏ ରୂପରୁ ଅନ୍ୟ ରୂପ ମଧ୍ୟ ଧାରଣ କରିପାରନ୍ତି। ତେଣୁ ସେ ରାଜାଙ୍କୁ କହିଲେ ଯେ ମୁଁ ଜଗନ୍ନାଥଙ୍କର ଦର୍ଶନ କରିବି। ଏତେ ବାଟ ମୁଁ ଆସିଛି ପରିଶ୍ରମ କରି, ଜଗନ୍ନାଥଙ୍କର ଯଦି ଦର୍ଶନ ନ କରିବି ତାହେଲେ ମୁଁ ନିରାଶ ହେଇ ଫେରି ମାନେ ମୋତେ ଫେରିଯିବାକୁ ପଡ଼ିବ। ଏଇଟା ମୁଁ ଚାହେଁ ନାହିଁ। ତେଣୁ ଆପଣ ମୋତେ ଅନୁମତି ଦିଅନ୍ତୁ, ମୁଁ ଜଗନ୍ନାଥ ମନ୍ଦିରରେ ସେ ଯେଉଁ ଅଣସର ତାଟିରେ ମହାପ୍ରଭୁଙ୍କୁ ଦର୍ଶନ କରିବି। ସେତେବେଳେ ସେବକମାନେ ତାଙ୍କୁ ମନା କଲେ, ନା, ଏଇଟା କେବେ ହେଲେ ସମ୍ଭବ ନୁହେଁ। ଆପଣ ଏତେ ବଡ଼ ତାନ୍ତ୍ରିକ ହେଲେ ମଧ୍ୟ ଆପଣଙ୍କୁ କେବେ ହେଲେ ଏଇ ଯେଉଁ ଦଇତାପତି ବ୍ୟତୀତ ଆପଣଙ୍କୁ ତା ଭିତରକୁ ମାନେ ଯିବାକୁ ଅନୁମତି ଦିଆଯାଇପାରିବ ନାହିଁ। କିନ୍ତୁ ସେ ଜିଦ୍ ଧରିଲେ, ନା, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି। ତେଣୁ ସମସ୍ତେ ବାରଣ କଲେ। ସେତେବେଳେ ସେ ଯେଉଁ ତାନ୍ତ୍ରିକ ଜଣକ କ'ଣ କଲେ ନା, ନିଜର ତନ୍ତ୍ରବିଦ୍ୟା ବଳରେ ସେ ଭ୍ରମର ରୂପ ଧାରଣ କରିନେଲେ, ଏକ କ୍ଷୁଦ୍ର କଳା ଭ୍ରମର ରୂପ ଧାରଣ କରିନେଲେ। ତାପରେ କ'ଣ କଲେ ନା, ସେ ଶ୍ରୀମନ୍ଦିର ଭିତରେ ଜଳା ଦେଇ ପ୍ରବେଶ କରି ସେଇ ଯେଉଁ ତାଙ୍କର ଯେଉଁ ଅଣସର ତାଟି ରହିଛି ଗମ୍ଭୀରା ଘର ଭିତରେ, ତାର ଏକ କ୍ଷୁଦ୍ର ଜଳା ମଧ୍ୟ ଦେଇ ସେଇଠାରେ ସେ ପ୍ରବେଶ କରିଗଲେ। ଭ୍ରମର ରୂପ, କ୍ଷୁଦ୍ର ରୂପ, ସେଇ ଯେଉଁ କ୍ଷୁଦ୍ର ସ୍ଥାନ ଦେଇ, କ୍ଷୁଦ୍ର ଜଳା ଦେଇ ପ୍ରବେଶ କରିବାରେ କୌଣସି ଅସୁବିଧା ନାହିଁ। ତେଣୁ ସେ ପ୍ରବେଶ କରିଗଲେ ଏବଂ ସେଠାରେ ଦେଖିଲେ ଗୋଟେ କ୍ଷୀଣ ଆଲୋକ ଜଳୁଛି। ଅଣସର ତାଟି ରାତ୍ରି ସମୟରେ କ୍ଷୀଣ ଆଲୋକ ଜଳୁଛି ଏବଂ ଆଲୋକ ଭିତରେ ସେ କ'ଣ କଲେ, ମାନେ କିଛି ଦେଖିବାକୁ ପାଇଲେ ନାହିଁ। ତାପରେ ଦେଖିଲେ ସେ ଯେଉଁ ଆଲୋକ ମଧ୍ୟରୁ ଏକ ମାନେ ଶତଦଳ ପଦ୍ମ, ମାନେ ପଦ୍ମ ପ୍ରସ୍ଫୁଟିତ ହେଇଛି ଏବଂ ଏକ ଦେବୀ, ଭୁବନ ମୋହିନୀ ଦେବୀ ସେ ଦଣ୍ଡାୟମାନ ହୋଇଛନ୍ତି, ଏହା ସେ ଦେଖିବାକୁ ପାଇଲେ। ତାପରେ ସେ ଦେବୀଙ୍କ ହାତରେ, ଦେବୀ ତ ମନ୍ଦ ମନ୍ଦ ହାସୁ, ମାନେ ହସରେଖା ତାଙ୍କରି ମୁହଁରୁ ଏବଂ ତାଙ୍କର ହାତରେ ସେ ପଦ୍ମ ଧାରଣ କରିଛନ୍ତି। ଏ ଯେହେତୁ ଭ୍ରମର ରୂପ ଧାରଣ କରିଛନ୍ତି ତାନ୍ତ୍ରିକ ଲକ୍ଷ୍ମୀ ଭଦ୍ରଗିରି, ସେ କ'ଣ କଲେ ନା, ଭ୍ରମରର ସ୍ୱଭାବ କ'ଣ, ପଦ୍ମ ପ୍ରତି ସେ ଆକୃଷ୍ଟ ହେଇବେ। ତେଣୁ ସେ କ'ଣ କଲେ, ଦେବୀଙ୍କର ହସ୍ତରେ ଥିବା ଯେଉଁ ପଦ୍ମ ଉପରେ ଯାଇକରି ବସିଗଲେ। ପଦ୍ମଗନ୍ଧରେ ବିମୋହିତ ହୋଇ ଏଇ ଯେଉଁ ଭ୍ରମର ରୂପୀ ଲକ୍ଷ୍ମୀ ଭଦ୍ରଗିରି ସେ ଯେଉଁ ପଦ୍ମ ଉପରେ, ପଦ୍ମ କେଶର ଉପରେ ବସିକିରି ପଦ୍ମକୁ ଚୁମ୍ବିବାକୁ ଲାଗିଲେ। ତାପରେ କ'ଣ ହେଲା, କିଛି ସମୟ ପରେ ସେ ଆଲୋକ ନିର୍ବାପିତ ହୋଇଗଲା, ଆଲୋକ ଲିଭିଗଲା ଏବଂ ସେ ଦେବୀ ମଧ୍ୟ ଅନ୍ତର୍ଧାନ ହୋଇଗଲେ ଏବଂ ସେ ପଦ୍ମ ମଧ୍ୟ ମୁଦ୍ରିତ ହୋଇଗଲା। ତାପରେ ଏଇ ଯେଉଁ ଭ୍ରମର ରୂପୀ, ଏଇ ଯେଉଁ ଭ୍ରମର ରୂପ ଧାରଣ କରିଥିବା ତାନ୍ତ୍ରିକ ଚିନ୍ତା କଲେ ଯେ ପଦ୍ମ ମୁଦି ହୋଇଗଲେ ମୋର ପୈତୃକ ପ୍ରାଣଟି ଗଲା, ତେଣୁ ଆଉ ମୁଁ ମାନେ ଆଉ ବଞ୍ଚିବା ମୋ ପକ୍ଷରେ ସମ୍ଭବ ନୁହେଁ, ମୋର ପ୍ରାଣ ଘେରି ମୋ ବାହାରିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ସେ ବିକଳ ଭାବରେ ସେଇଠୁ ପ୍ରାର୍ଥନା କଲେ ଦକ୍ଷିଣ କାଳୀକୁ। ତାନ୍ତ୍ରିକମାନେ ଜଗନ୍ନାଥଙ୍କୁ ଦକ୍ଷିଣ କାଳୀ ରୂପରେ ମଧ୍ୟ ଆରାଧନା କରନ୍ତି। ତେଣୁ ତନ୍ତ୍ର ମତରେ ଆମର ଜଗନ୍ନାଥଙ୍କୁ କୁହାଯାଇଛି ତାରା ସାକ୍ଷାତ ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଏ ହେଉଛନ୍ତି ଜଗନ୍ନାଥ ଦକ୍ଷିଣ କାଳୀ। ତେଣୁ ଦକ୍ଷିଣ କାଳୀକୁ ଯେତେବେଳେ କାତର ଭାବରେ ପ୍ରାର୍ଥନା କଲେ, ଜଗନ୍ନାଥଙ୍କର କରୁଣା ହେଲା, ତାଙ୍କ ପ୍ରତି ଦୟାଭାବ ହେଲା ଏବଂ ସେ କ'ଣ କଲେ, ପଦ୍ମ ଫୁଲ ଆପେ ଆପେ ଖୋଲିଗଲା। ସେ ଯେଉଁ ମାନେ ତାକୁ ମୁଦ୍ରିତ ହେଇଥିଲା, ସେ ଖୋଲିଗଲା, ଯାହାଫଳରେ କି ସେ ଯେଉଁ ଭ୍ରମର ସେ ପଦ୍ମ ମଧ୍ୟରୁ ବାହାରି ଆସିଲେ ଏବଂ ଅଣସର ସେଇ ଯେଉଁ ଜାଳ ଯେଉଁ ବାଟେ ସେ ପ୍ରବେଶ କରିଥିଲେ, ସେଇ ବାଟେ ସେ ବାହାରକୁ ବାହାରି ଆସିଲେ ଏବଂ ତାପରେ ସେ ନିଜର ରୂପ, ତାନ୍ତ୍ରିକ ରୂପ ଧାରଣ କରି ସେ ରାଜାଙ୍କ ମାନେ ପାଦ ତଳେ ପଡ଼ିଗଲେ। ଯେ ଏଇଭଳି ଭାବରେ ସମସ୍ତ ଘଟଣା ସେ ବର୍ଣ୍ଣନା କଲେ, ମୁଁ କିଭଳି ଭାବରେ ଭ୍ରମର ରୂପ ଧାରଣ କରି ମହାପ୍ରଭୁଙ୍କର ଅଣସର ତାଟି ମଧ୍ୟରେ ପ୍ରବେଶ କରିଥିଲି ଏବଂ ଏଇଭଳି ସବୁ ଘଟଣା ହେଲା। ପଦ୍ମ ଫୁଲ ଉପରେ ମୁଁ ବସିଗଲି, ପଦ୍ମ ମୁଦ୍ରିତ ହୋଇଗଲା, ଏକ ଦେବୀ ଦେଖିଲି, ଭୁବନ ମୋହିନୀ ଦେବୀ। ତାପରେ ଆଲୋକ ନିର୍ବାପିତ ହୋଇଗଲା। ସେଇ ସମୟରେ ମାନେ ତାକୁ ଗଜପତି ମହାରାଜା କହିଲେ ଯେ ଆପଣ ମହାପ୍ରଭୁଙ୍କୁ ଏ ପରୀକ୍ଷା, ଯେଉଁ ବିଦ୍ୟାରେ ଆପଣ ପରୀକ୍ଷା କରୁଛନ୍ତି, ସେ ବିଦ୍ୟାରୁ ମହାପ୍ରଭୁ ହେଉଛନ୍ତି ଆହୁରି ଉର୍ଦ୍ଧ୍ୱରେ। ତେଣୁ ତାଙ୍କୁ ପରୀକ୍ଷା ନ କରି, ଆପଣଙ୍କର ବିଦ୍ୟାର ଚମକ ତାଙ୍କ ପାଖରେ ନ ଦେଖାଇ, ଆପଣ ଗୋଟେ କାମ କରନ୍ତୁ, ଦୁଇ ବାହୁ ଉପରକୁ ଟେକି ଦିଅନ୍ତୁ, ତାଙ୍କ ପାଖରେ ସମର୍ପିତ ହୋଇଯାଆନ୍ତୁ, ତାହେଲେ ଯାଇ ଆପଣ ଜଗନ୍ନାଥଙ୍କର ତାଙ୍କର କୃପା ଆପଣ ପ୍ରାପ୍ତ ହୋଇପାରିବେ। ତେଣୁ ଏଇ ଯେଉଁ ଅଣସର ସମୟରେ ସେ ଯେଉଁ ଲକ୍ଷ୍ମୀ ଭଦ୍ରଗିରି ସେ ମହାପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ ଆସି କିଭଳି ଭାବରେ ସେ ଅପଦସ୍ଥ ହୋଇଥିଲେ, ସେ ବିଷୟରେ ଆପଣମାନେ ଜାଣିଲେ। ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।